ହିରୋଙ୍କ ନକଲ କଲେ ହିରୋଇନ୍। ଶାହରୁଖ ଖାନଙ୍କ ଲୁକ୍ କାଜଲଙ୍କୁ ଏତେ ପସନ୍ଦ ଆସିଥିଲା ଯେ ସେ ତାଙ୍କୁ କପି କରୁଥିବା ଦେଖିବାକୁ ମିଳିଛି। 90 ଦଶକର ସବୁଠୁ ସୁପରହିଟ୍ ଯୋଡ଼ି ଭାବେ ଜଣାଶୁଣା ଶାହରୁଖ ଏବଂ କାଜୋଲ। ସେତେବେଳେ ଦୁହିଁଙ୍କ ଯୋଡ଼ି ବେଶ୍ ଚର୍ଚ୍ଚାରେ ରହିଥିଲା। ଦର୍ଶକେ ଖୁବ୍ ପସନ୍ଦ କରୁଥିଲେ ଏହି ଯୋଡ଼ିଙ୍କୁ। ସିନେମା କଭି ଖୁସି କଭି ଗମ୍, ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କୁଛ କୁଛ ହୋତା ହେ, କରନ ଅର୍ଜୁନ, ବାଜିଗର ଏବଂ ମାଇ ନେମ୍ is Khan ଭଳି ଅନେକ ସୁପରହିଟ୍ ସିନେମାରେ ନଜର ଆସିଛନ୍ତି ଏହି ଯୋଡ଼ି। ହିରୋ ହିରୋଇନଙ୍କ ଅଭିନୀତ ଏହି ସିନେମା ଗୁଡ଼ିକ ବେଶ୍ ମନଛୁଆଁ ରହିଥିଲା, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ବି ସେହି ସିନେମା ଗୁଡ଼ିକୁ ଦେଖିଲେ ନୂଆ ପରି ଲାଗେ। ଅନେକ ଲୋକେ ଏହି ସିନେମା ଗୁଡ଼ିକୁ ଏବେ ବି ଦେଖିବାକୁ ପସନ୍ଦ କରୁଛନ୍ତି। ତେବେ ମେଟ୍ ଗାଲାରେ ବଲିଉଡର ଅଭିନେତା ଶାହରୁଖ ଖାନ ଏକ ଦମଦାର ଡେବ୍ୟୁ କରିଥିଲେ। ଅଭିନେତାଙ୍କୁ ବାଦଶାହ ଅବତାରରେ ଦେଖିବାକୁ ମିଳିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିନେତାଙ୍କ ଏଭଳି ଅବତାର ତାଙ୍କ ପ୍ରଶଂସକଙ୍କ ବ୍ୟତୀତ ଅଭିନେତ୍ରୀ କାଜୋଲଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା, ଯାହାକୁ ନେଇ ଅଭିନେତ୍ରୀ ଜଣକ କପି କରିଥିବା ଦେଖିବାକୁ ମିଳିଛି। କାଜୋଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ସେୟାର କରିଛନ୍ତି। ଏଥିରେ ସେ ଶାହରୁଖ ଖାନଙ୍କ ମେଟ୍ ଗାଲା ଲୁକ୍ କପି କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ଅଭିନେତ୍ରୀ ତାଙ୍କ ପୋଷ୍ଟରେ ଶାହରୁଖ ଖାନଙ୍କ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ତା ସହ ପାର୍ଥକ୍ୟ କୁହନ୍ତୁ ବୋଲି କ୍ୟାପସନରେ ପ୍ରଶଂସକମାନଙ୍କୁ ପଚାରିଛନ୍ତି। ଏହି ଫଟୋ ଗୁଡ଼ିକରେ କାଜୋଲ ଏକ କଳା ପ୍ୟାଣ୍ଟ ସୁଟ୍ ପିନ୍ଧିଛନ୍ତି, ଯାହା ସହିତ ସେ ଶାହରୁଖ ଖାନଙ୍କ ପରି ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି। ଏହି ଫଟୋ ଗୁଡ଼ିକରେ କାଜୋଲ ଏକ ପୋନିଟେଲ ଏବଂ ହାଲକା ମେକଅପ୍ ନେଇଛନ୍ତି। ପ୍ରତ୍ୟେକ ଫଟୋରେ ଅଭିନେତ୍ରୀଙ୍କୁ ଭିନ୍ନ ଭିନ୍ନ ମୁଖଭଙ୍ଗୀ କରୁଥିବା ଦେଖିବାକୁ ମିଳିଛି। ଅଭିନେତ୍ରୀଙ୍କ ଏହି ଫଟୋ ଗୁଡ଼ିକ ତାଙ୍କ ଫ୍ୟାନ୍ସମାନେ ଏତେ ପସନ୍ଦ କରିଛନ୍ତି ଯେ ଅପଲୋଡ ହେବା ମାତ୍ରେ ଫଟୋରେ ଢେରସାରା ଲାଇକ୍ ଦେବା ସହ ମନ୍ତବ୍ୟ ଦେଇଛନ୍ତି ଏବଂ ପାର୍ଥକ୍ୟ ଏତିକି ଯେ ଶାହରୁଖ ରାଜା ଏବଂ ଆପଣ ରାଣୀ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।